ମନରେ ଦୃଢ଼ ଆତ୍ମବିଶ୍ୱାସ, ସାହସ ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କରାଯାଇଥିବା ପରିଶ୍ରମ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଏ। ଭୟ ଓ ନାନା ବାଧାବିଘ୍ନ ଯେତେ ବାଟ ଓଗାଳିଲେ ମଧ୍ୟ ପରିଶେଷରେ ସାହସ, ଆତ୍ମବିଶ୍ୱାସ ଓ ପରିଶ୍ରମର ବିଜୟ ହୋଇଥାଏ। ସେହିପରି ଏକ ଅସମ୍ଭବ ଲକ୍ଷ୍ୟ ସାଧନ କରି ଇତିହାସରେ ନିଜର ନାମ ଲେଖିଛନ୍ତି ଅନନ୍ୟା ପ୍ରସାଦ। ଦୁନିଆର ସବୁଠାରୁ କଠିନ ଜଳବାୟୁ ଅନୁଭୂତ ହେଉଥିବା ଆଟଲାଣ୍ଟିକ୍ ମହାସାଗରରେ ରୋଇଂ କରି ନିଜର ନାମକୁ ଇତିହାସରେ ଅନ୍ତର୍ଭୁକ୍ତ କରିବାରେ ସଫଳ ହୋଇଛନ୍ତି ଅନନ୍ୟା। ଅନନ୍ୟାଙ୍କ ଯାତ୍ରା କେବଳ ନିଜର କ୍ଷମତାକୁ ପରୀକ୍ଷା କରିବା ନଥିଲା, ବରଂ ବିପଦପୂର୍ଣ୍ଣ ତଥା ଆଡଭେଞ୍ଚର ସ୍ପୋର୍ଟସରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନନ୍ୟା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ରୋଅର, ଯିଏକି ଦୁନିଆର ସବୁଠାରୁ କଷ୍ଟକର ଓ ବିପଦପୂର୍ଣ୍ଣ ଆଟଲାଣ୍ଟିକ୍ ମହାସାଗରରେ ଏକ ରୋଇଂ କରି ଇତିହାସ ସୃଷ୍ଟି କରିଛନ୍ତି। ୟୁକେରେ ଅବସ୍ଥାପିତ 34 ବର୍ଷୀୟ ଦୁଃସାହସୀ ଅନନ୍ୟା 3000 ମାଇଲ ବିଶିଷ୍ଟ ଏହି ଯାତ୍ରାକୁ 52 ଦିନ 5 ଘଣ୍ଟା 44 ମିନିଟ୍ରେ ଶେଷ କରି ବିଶ୍ୱର କଷ୍ଟକର ରୋ ରେସରରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ବିଶ୍ୱର କଠିନତମ ରୋଇଂ ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜିତ ହୋଇଥାଏ, ଯେଉଁଥିରେ ବିଶ୍ୱର ବିଭିନ୍ନ ଦେଶର ନାଗରିକ ତଥା ଭିନ୍ନ ବୟସର ପ୍ରତିଯୋଗୀ ଭାଗ ନେଇଥାନ୍ତି। ଏହି ପ୍ରତିଯୋଗିତାରେ ଅନନ୍ୟା ଭାଗ ନେଇ ନିଜର ଯାତ୍ରା ଡିସେମ୍ବର 11, 2024ରେ ଲା ଗମୋରା ନାମକ ସ୍ପେନୀୟ ଦ୍ୱୀପରୁ ଆରମ୍ଭ କରିଥିଲେ। ସମୁଦ୍ର ମଧ୍ୟରେ ସେ ବହୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ ମଧ୍ୟ ସେ ନିଜର କଠିନ ପ୍ରଶିକ୍ଷଣ ଯୋଗୁଁ ସେସବୁକୁ ସାମ୍ନା କରିପାରିଥିଲେ। ଦୈନିକ ସେ 12 ଘଣ୍ଟା ରୋଇଂ କରିବା ସହିତ ସେ 5ରୁ 6 ଘଣ୍ଟା ନିଦ୍ରା ନେଉଥିଲେ। ପରିଶେଷରେ ସେ ଜାନୁଆରୀ 31, 2025ରେ 3000 ମାଇଲ ଅତିକ୍ରମ କରି କ୍ୟାରିବିଆନର ଆଣ୍ଟିଗୁଆଠାରେ ନିଜର ଯାତ୍ରା ଶେଷ କରିଛନ୍ତି। ଅନନ୍ୟା ଏହି ଯାତ୍ରା ସାଧ୍ୟ କରିବା ସହିତ ଭାରତରେ ଅନାଥ ତଥା ମାନସିକ ସ୍ୱାସ୍ଥ୍ୟ ପାଇଁ ପାଖାପାଖି 1.5 ଲକ୍ଷ ୟୁରୋର ପାଣ୍ଠି ସଂଗ୍ରହ କରିଛନ୍ତି, ଯାହାକୁ ସେ ଦୁଇଟି ଅଣଲାଭକାରୀ ସଂସ୍ଥାକୁ ପ୍ରଦାନ କରିବେ। ଏହି ସଫଳତା ବିଶ୍ୱ ଦରବାରରେ ସବୁ ମହିଳାମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହିବ। Bureau report, Subhadra live.